ତପସ୍ୱୀ ଅନ୍ଧ ଅର୍ଥାତ୍ ତା ପୁତ୍ର ଶ୍ରବଣ କୁମାର କଥା ଆଜି ମୋର ମନେ ପଡୁଛି। ମୋ କିଶୋର ଅବସ୍ଥାରେ ଏତେ ପିତୃ ମାତୃଭକ୍ତ କେହି ନଥିବେ। କୌଶଲ୍ୟା ଶ୍ରବଣ କୁମାର ତା ପିତାମାତାଙ୍କୁ କାନ୍ଧରେ ଧରିକିରି ଅନ୍ଧ ମୁନି, ମୋ କହିବାର ତାତ୍ପର୍ଯ୍ୟ, ଆଉ ତାର ପତ୍ନୀ ଉଭୟ। କାହିଁକି ଏ କଥା କହିଲି ଆପଣମାନଙ୍କ ନିକଟରେ, ଯୋଉ କଥା ମହାରାଜ ଦଶରଥ କହିଛନ୍ତି, ସେ ଶ୍ରବଣ କୁମାର ତା ପିତାମାତାଙ୍କୁ ଶୋଷ ହେଲା ବେଳେ ଅଯୋଧ୍ୟାର ସୀମସ୍ଥାନ ସରଯୂ ନଦୀ କୂଳ ପର୍ଯ୍ୟନ୍ତ ହେଇଗଲାଣି। ଯଦି ସରଯୂ ନଦୀ କୂଳ ପର୍ଯ୍ୟନ୍ତ ହେଲା, ହେଲେ ବାପା ଅପେକ୍ଷା କର, ମୁଁ ଜଳ ଆଣିକି ଆସୁଛି। ଗୋଟିଏ ମାଟିର ଘୋଡ଼ା ଯେତେବେଳେ ବୁଡ଼େଇ ଦେଇଛି ସରଜୁରେ, ମୁଁ ଦିନ ଯାକ ଶିକାର କରିବା ଉଦ୍ଦେଶ୍ୟରେ ବୁଲୁଥିଲି। ମନସ୍ଥ କଲି, ଆଉ କଣ ହାତୀ ପାଣି ପିଇବାକୁ ଆସିଛି? ଏ ଶବ୍ଦ ତ ଅନ୍ୟ କାହାର ନୁହେଁ। ଶିକାର ନିଶା ଲାଗିଥିଲା, ଧର୍ମ ଅଧର୍ମ କିଛି ବିଚାର କରିପାରିଲେନି। ଯେତେବେଳେ ଶରାଘାତ କଲି କୌଶଲ୍ୟା, ଏ ଛୋଟ ସୁକୁମାର ପିଲାଟିର ମୃତ୍ୟୁ ହେଇଗଲା। ବଞ୍ଚିଥିଲା ତା ପାଖକୁ ଗଲି ଚିତ୍କାର ଶୁଣିକିରି, ମୋ ନାଁ ଶ୍ରବଣ କୁମାର, ମୁଁ ମରିଯାଇଛି ବୋଲି ମୋ ବାପା ମାଙ୍କୁ ମୋଟେ କହିବନି, କିନ୍ତୁ ମୋ ବାପା ମା ପାଣି ପିଇ ସାରିଲେ କହିବ ତମ ସନ୍ତାନ ଆଉ ଇହ ଜଗତରେ ନାହିଁ। ମରିଯାଉଥିବା ପୁତ୍ର ବାପା ମାଙ୍କୁ ପାଣି ପିଆଇବା କଥା କହିକିରି ମରିବ, ନହେଲେ ମରିବନି। ହେ ଦଶରଥ, ମୋର ଅନୁରୋଧ, ପୂର୍ବରୁ କହିଦେଲେ ମୋ ବାପା ମା ପାଣି ପିଇବେନି, ସେମାନଙ୍କର ତୃଷା ନିବାରଣ କର। ଆଜି ମାନେ ଏଇ ସମୟରେ ଏଇ ସମାଜରେ ଆପଣ ଦେଖୁଥିବେ କିଭଳି ଭାବରେ ପିତା ମାତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି। ଖାଲି ସେତିକି ନୁହଁ, ମାଡ଼ ମଧ୍ୟ ମରାଯାଉଛି। କୁଳାଙ୍ଗାର। ଥରେ ତ ଭାରତୀୟ ଶାସ୍ତ୍ରକୁ ଅଧ୍ୟୟନ କରିବା ଦରକାର। ଏ ଭାରତୀୟ ଶାସ୍ତ୍ରରେ କଣ ଲେଖା ହେଇଛି? ଶ୍ରବଣ କୁମାର କହିଲା, ମୁଁ ମରିବା ଖବର ଆପଣ ଦେବେନି ମୋ ବାପା ମା ପାଣି ପିଇ ସାରିଲା ନ ପର୍ଯ୍ୟନ୍ତ। ଆହା, କେଡ଼େ ସୁନ୍ଦର କଥା। ତେଣୁ ଦଶରଥ ଗୋଟାଏ ପଟେ ଶବକୁ କାନ୍ଧରେ ପକେଇଛନ୍ତି, ଅନ୍ୟ ହାତରେ ପାଣି। କିନ୍ତୁ ବାପା ମା ପିଇବା ପୂର୍ବରୁ ଗୋଟାଏ କଥା ପଚାରିଲେ, ତୁ ତ ମୋ ଶ୍ରବଣ ଭଳି ଲାଗୁନୁ, କିଏ? ମୁଁ ଦଶରଥ। କହିଦେଲେ, ମୁଁ ଦଶରଥ, ଆପଣଙ୍କର ପୁତ୍ରକୁ ମୁଁ ମାରିଦେଇଛି ଶବ୍ଦଭେଦୀ ବାଣରେ। କଣ କଲ ଦଶରଥ? ମୁଁ ତମକୁ ଅଭିଶାପ ଦଉଛି। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ପାଟିରୁ, ମୁଁ ଅଭିଶାପ ଦଉଛି, ମୁଁ ଯେମିତି ମୋ ପୁତ୍ର ବିରହରେ ଚାଲି ଯାଉଛି। ଆରେ ମୁଁ ତ ଅନ୍ଧ, ଦେଖିପାରୁନି। ତୋର ଆଖି ଥିଲେ ବି ତୁ ଦେଖିପାରିବୁନି, ତୋର ଆଖି ଥିଲେ ବି ତୁ ଦେଖିପାରିବୁନି। ହଁ, ମୁଁ ଶପଥ କରି କହୁଛି, ତୋର ଆଖି ଥିଲେ ବି ତୁ ଦେଖିପାରିବୁନି ଏ ପବିତ୍ର ସରଯୂ କୂଳ। କିନ୍ତୁ ତୋ ପାଖରେ ତୋ ପିଲାମାନେ ନଥିବେ, ତୁ ଚାଲିଯିବୁ ରେ। କିନ୍ତୁ ତା ମାନେ ଯିଏକି ଶ୍ରବଣର ମା ମତେ କହିଥିଲା, ଦଶରଥ ଦେଖନ୍ତୁ ପୁଅ ମରିଯାଇଛି ତଥାପି କହୁଛି, କହିଲା, ଆରେ ହେ ଦଶରଥ, ମନେ ରଖ ତୁ ଅଯୋଧ୍ୟାର ରାଜା, ମୋ ପୁଅ ମରିଯାଇଛି ସତ, କିନ୍ତୁ ମୁଁ ଏତିକି କହିବି, ଯେ ପର୍ଯ୍ୟନ୍ତ ତୋର ଶ୍ରବଣ କଥା ମନେ ନ ପଡ଼ିଛି ସେ ପର୍ଯ୍ୟନ୍ତ ତୁ କେବେ ହେଲେ ମରିବୁନି। କିନ୍ତୁ ଯେତେବେଳେ ତାଙ୍କର ସମୟ ଆସିଛି, ଶ୍ରବଣ କଥା ମନେ ପଡ଼ିଯାଇଛି। ଶ୍ରବଣ ସମୀପ ଭୟସିତ କେଶା ମନହୁ ଜରଠପନ ଅସ ଉପଦେଶା। ଆଜି ମତେ ଆଉ କେହି ବଞ୍ଚେଇ ପାରିବେନି କୌଶଲ୍ୟା, ମୁଁ ତ ନିଶ୍ଚୟ ମରିବି। ଖାଲି ମରିବା ପୂର୍ବରୁ ଏତିକି ତମ ନିକଟରେ କହି ରଖୁଛି। ଆଉ ମୁଁ କଣ କଲି ନା, ମୋ ପୁଅର ଅଭିଷେକ ମୁଁ ଦେଖିପାରିଲିନି। ମୁଁ ମରିବା ପରେ ତମେ ମୋଟେ ମରିବନି, ତମ ଆଖିରେ ମୋ ରାମର ଅଭିଷେକ ମୁଁ ନିଶ୍ଚୟ ଦେଖିବି। ତମେ ମୋଟେ ମରିବନି, ମନେ ରଖ, ଇଏ ଦଶରଥର ହୁକୁମ। ତେଣୁ କୌଶଲ୍ୟା କାନ୍ଦିଲେ, କହିଲେ ଏମିତି କଣ କଥାବାର୍ତ୍ତା କରୁଛ? କର୍ଣ୍ଣଧାର ତୁମ ଅବଧ ଜହାଜ ବୁଡ଼ାହି ସକଲ ପଥିକ ସମାଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାମ ଧରିଲେ ନ ଦଣ୍ଡିବା ଯମ। ରାମ ଲକ୍ଷ୍ମଣ ପ୍ରିୟ ସୁନ୍ଦର ଶ୍ୟାମ।
ଆପଣ ହଉଛନ୍ତି ଅଯୋଧ୍ୟାର କର୍ଣ୍ଣଧାର, ଆପଣ ହଉଛନ୍ତି ଅଯୋଧ୍ୟାର କର୍ଣ୍ଣଧାର। କର୍ଣ୍ଣଧାର ତୁମ ଅବଧ ଜାହାଜ ବୁଡ଼ହି ସକଲ ପଥିକ ସମାଜ। ଅର୍ଥାତ୍ ଆଜି ଯଦି ଆପଣ ଡୁବିଯିବେ, ସମସ୍ତେ ଡୁବିଯିବେ। ଆପଣ ମୋଟ ଉପରେ ସେମିତି କଥାବାର୍ତ୍ତା କରନ୍ତୁନି, ହେଲେ ଆପଣ ବଞ୍ଚନ୍ତୁ ନାଥ, ଅଯୋଧ୍ୟାବାସୀ ଆପଣଙ୍କୁ ଚାହିଁକି ବସିଛନ୍ତି। ଦଶରଥ କହିଲେ, ନା କୌଶଲ୍ୟା, ମୁଁ ପରା କଥା ଦେଇଥିଲି, ମନି ବିନୁ ପାନି ଜିମି ଜଲ ବିନୁ
ଏ
ମମ ଜୀବନ ଜିମି ତୁମରି ଅଧୀନା।
ଶ୍ରୀରାମ ଜୟ ରାମ ଜୟ
କହିଲେ ମନି ବିନୁ ଫନି ଜିମି ଜଳ ବିନୁ ମୀନା, ମମ ଜୀବନ ତିନି ତୁମରି ଅଧୀନା। ସାପ ଆଉ ମଣିର ଯେମିତି ସମ୍ପର୍କ, ଜଳ ଆଉ ମୀନର ଯେମିତି ସମ୍ପର୍କ, କୌଶଲ୍ୟା ରାମ ଆଉ ମୋ ଭିତରେ ସେମିତି ସମ୍ପର୍କ। ଆଉ ମଣି ତ ହରେଇ ଦେଲେ ସାପ ରହିପାରିବ, ଜଳ ହରେଇ ଦେଲେ ମୀନ ବଞ୍ଚି ପାରିବନି। ଆଜି ଏ ଜୀବନ ରାମ ବିରହରେ ରହିବନି। ଯୋଉଠି ରାମ ମତେ ସେଠିକି ନେଇଯାଅ। ରାମ ରାମ କହୁ ରାମ ସନେହି, ତୁମି କହୁ ରାମ ଲକ୍ଷ୍ମଣ ବୈଦେହୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ଲକ୍ଷ୍ମଣ ପ୍ରିୟ ସୁନ୍ଦର ଶ୍ୟାମ, ସଙ୍କଟ ମୋଚନ ଜୟ ହନୁମାନ।
ଆରେ ହଁ ରଘୁନନ୍ଦନ ପ୍ରାଣ ପୀଡ଼ିତ, ତୁମ ବିନୁ ଜିୟତ ବହୁତ ଦିନ ବିତେ। ଆଜ୍ଞା, 6 ଥର ରାମ ନାମ କହି ନିଜର ପ୍ରାଣକୁ ବିସର୍ଜନ କଲେ ଦଶରଥ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବୀର ବୀର ରାଉ ଗଏ ସୁରଧାମ। 6 ଥର ରାମ ନାମ କହି ମହାରାଜ ଦଶରଥ ଆଜି ନିଜର ମହାପ୍ରୟାଣ କରିଛନ୍ତି। ସଜ୍ଜନ ମାନେ, ସମୟ ତ ଆମକୁ କୁହାଯାଇଥିଲା 9ଟା ପର୍ଯ୍ୟନ୍ତ, ତେଣୁ ଆଜି ଆପଣମାନଙ୍କର ପ୍ରସାଦ ସେବନ କି କ'ଣ ଅଛନ୍ତି ବୋଧେ, ବଡ଼ ଗୁରୁତର କାର୍ଯ୍ୟ। ତେଣୁ ଆଜି ଆମେ ରାମଚରିତ ମାନସକୁ ଉପସଂହାର କରିବା। ଆଗାମୀ କାଲିର ପ୍ରବକ୍ତା ଆପଣଙ୍କୁ ନିଶ୍ଚିତ ପ୍ରକାର ମାନେ ଭରତଙ୍କର ଦିବ୍ୟ ଚରିତ୍ରକୁ କହିବେ। ଭରତଙ୍କ ଚରିତ୍ର ରାମାୟଣରେ ଅତ୍ୟନ୍ତ ସୁନ୍ଦର ଦିବ୍ୟ ଚରିତ୍ର। ଭରତ ସଦୃଶ କୋ ରାମ ସନେହି, ଜଗ ଜପ ରାମ ରାମ ଜପଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କେଉଁ ନାମ ଧରିଲେ ଲୋ ସର୍ବେ ପାପ
ସେଇ ପରମାତ୍ମା ରାମଙ୍କର ଦିବ୍ୟ ଚରିତ୍ର ଗୋପୀନାଥ ଜୀଉଙ୍କ ପୀଠରେ ଅନନ୍ତ ବର୍ଷ, ଅନେକ ବର୍ଷ ହେଲା ଆମର ଚାଲୁଛି। ଆପଣମାନଙ୍କ ଭଳି ଶ୍ରଦ୍ଧାଳୁ ବିରଳ। ଆପଣମାନେ ବସି ଭଗବାନଙ୍କର ସେ ଦିବ୍ୟ ଗାଥାକୁ ଶ୍ରବଣ କରୁଛନ୍ତି, ଏତିକି ଅହୋ ଭାଗ୍ୟ। ସେଇ ଭାଗ୍ୟ ଆପଣଙ୍କର ରହୁ, ଅନନ୍ତ ଆନନ୍ଦ ଆପଣ ଅନୁଭବ କରନ୍ତୁ। ଅତଏବ 2 ମିନିଟ୍ ଆମେ ଭଗବାନଙ୍କର ଦିବ୍ୟ କୀର୍ତ୍ତନ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ, ପ୍ରେମାନନ୍ଦ ଏକ ସୀତାରାମ ଭଗବାନ के बोलो। जय हो, जय हो, जय हो, जय हो, जय हो। जय जय सीताराम बोली रे मन जय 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 सीताराम बोली रे मन।
ଜୟ ସୀତାରାମ ବୋଲି ମନ
जय जय सीताराम।
ମନ
राम ही भरता, राम ही भरता, राम ही भरता, राम ही भरता, राम आनंद देने वाले रे।
ଜୟ ଜୟ ସିୟା ରାମ ବୋଲି ମନ ଜୟ ଜୟ ସୀତାରାମ ବୋଲି ମନ ଜୟ ଜୟ ସୀତାରାମ ବୋଲି ମନ
जय जय ଆଜି ଆମେ ଏଠି ସମସ୍ତେ ରାମମୟ ହେଇଯାଇଛେ। ବାବୁରେ, ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ,
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ, ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ, ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା, ଯେତେ ଗାଉଥିଲେ ପେଟ ପୁରେ ନାହିଁ, ଯେତେ ଗାଉଥିଲେ ପେଟ ପୁରେ ନାହିଁ, ସେଇ ନାମ ଧରି ଜୀବନ ଶ୍ରୀରାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ, ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ବାବୁରେ, ଚିନ୍ତା କରନ୍ତୁ, ଯେ